ଓଡ଼ିଶା, ସତ୍ୟତାର ପରିଚୟ।
ନୂଆପଡା ଜିଲ୍ଲା ଗସ୍ତରେ କଂଗ୍ରେସ କିସାନ ସେଲ ରାଜ୍ୟ ସଭାପତି ମରୁଡ଼ି କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କଲେ। ଆଜି କମନା ବ୍ଲକର ବିଭିନ୍ନ ଗ୍ରାମକୁ ଆସିଥିବା ବେଳେ ବାଗମୁଣ୍ଡାରେ ପହଞ୍ଚିଥିଲେ ଓ କ୍ଷତିଗ୍ରସ୍ତ ଚାଷୀଙ୍କ ସହିତ ପରିଦର୍ଶନ କରିଥିଲେ। ଜିଲ୍ଲା କଂଗ୍ରେସ ସଭାପତି ଘାସିରାମ ମାଝୀଙ୍କ ନେତୃତ୍ୱରେ ରାଜ୍ୟସ୍ତରୀୟ କଂଗ୍ରେସ ପ୍ରତିନିଧି ଦଳ କମନା ବ୍ଲକର କାନ୍ଦେତର, ତରବଡ଼, ବାଗମୁଣ୍ଡା, ଫଳସିପାନି, କାଶୀପଲ, ଲଖନା ଇତ୍ୟାଦି ଅଞ୍ଚଳ ବୁଲି ମରୁଡ଼ି ସ୍ଥିତି ଅନୁଧ୍ୟାନ କରିଥିଲେ। ସେହିପରି ଉଠାଣିଆ ଅଞ୍ଚଳରେ ଉଠା ଜଳସେଚନ ପ୍ରକଳ୍ପ, ଗଭୀର ନଳକୂପ ଖୋଳି ଚାଷୀଙ୍କ ଜଳସେଚନ ସୁବିଧା ଦେବାକୁ ଦାବି କରିଥିଲେ। ଏବେ ସରକାର ଟାସ୍କ ଫୋର୍ସ କମିଟି ଗଠନ କରି ମରୁଡ଼ିର ସଠିକ୍ କ୍ଷୟକ୍ଷତି ଆକଳନ କରି ଚାଷୀଙ୍କୁ ଉଚିତ ସରକାରୀ ସହାୟତା ସହିତ ଇନପୁଟ ସବସିଡି, ମରୁଡ଼ିକାଳୀନ ସହାୟତା ଦେବା ପାଇଁ ସରକାରଙ୍କୁ ଦାବି କରିଛନ୍ତି। ସରକାର ଯଦି ସମ୍ପୂର୍ଣ୍ଣ ନୂଆପଡ଼ା ଜିଲ୍ଲାକୁ ମରୁଡ଼ି ଘୋଷଣା କରାନଯାଏ, ତାହେଲେ ଆଗାମୀ ଦିନରେ ଗ୍ରାମ ପଞ୍ଚାୟତ, ବ୍ଲକ ସ୍ତର ଓ ଜିଲ୍ଲା ସ୍ତରୀୟ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଏହି ମରୁଡ଼ି ସମୀକ୍ଷାରେ ରାଜ୍ୟ କିସାନ ସେଲ ସଭାପତି ଅମିୟ ପଟ୍ଟନାୟକ, ଜିଲ୍ଲା ସଭାପତି ଘାସିରାମ ମାଝୀ, ଜିଲ୍ଲା ସମ୍ପାଦକ ଭୀମ ଯାଦବ, ବରିଷ୍ଠ ନେତା ମଟି ରାୱଲ, ଜିଲ୍ଲା କଂଗ୍ରେସ କୃଷକ ସଭାପତି ଦେବେନ୍ଦ୍ର ସାହୁ, କୈଳାସ ବାଗ, ବରିଷ୍ଠ କଂଗ୍ରେସ ନେତା ଦେବଦତ୍ତ ଦୀକ୍ଷିତ, ନୂଆପଡ଼ା ଏନ୍ଏସି ସଭାପତି କୁଲଦୀପ ଶବର, ଖେମସିଂ ମାଝୀ, ଜୟଦେବ ମାଝୀ, ଅଶୋକ ଡାଁସେନା, ଛକନ ପଟେଲ, ମହେଶ୍ୱର ପଟେଲ, ଇସାକ ମହାମାଦ, ନରେନ୍ଦ୍ର ନାଗ ପ୍ରମୁଖ ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।